ବିଜେଡିର ବଜେଟ୍ ପରବର୍ତ୍ତୀ ଆଲୋଚନା ନବୀନ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଲାଗି ମନ୍ତ୍ରୀ ଓ ବିଧାୟକଙ୍କୁ ନବୀନ ନିବାସ ଡାକିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ଲାଗି ବଜେଟ୍ ପ୍ରସ୍ତୁତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଓ ବିଧାୟକଗଣ। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ମାନସ ରଞ୍ଜନ ମଙ୍ଗରାଜ ଏବଂ ମୁଖପାତ୍ର ଲେଲିନ ମହାନ୍ତି। ସୁନ୍ଦର ବଜେଟ୍ ଏବଂ ଲୋକଙ୍କ ବଜେଟ୍ ହୋଇଛି, ସେଥିପାଇଁ ମନ୍ତ୍ରୀ ଓ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ପାଖକୁ ଯାଇ ବଜେଟ୍ ବାବଦରେ ବୁଝାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବ୍ଲକରେ ସମ୍ମିଳନୀ କରାଯାଇ ଲୋକଙ୍କୁ ବଜେଟ୍ ବାବଦରେ ଅବଗତ କରାଯିବ।
ପୋଷ୍ଟ ବଜେଟ୍ ଡିସ୍କସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ସମୟ ଯେ ଏତେ ସୁନ୍ଦର ବଜେଟ୍ ହେଇଛି, ଲୋକଙ୍କର ବଜେଟ୍ ଏଇଟା, ସେଥିପାଇଁ ସବୁ ବିଧାୟକମାନେ, ମନ୍ତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏତେ ସୁନ୍ଦର ବଜେଟ୍ ଆଜି ଯୋଉ ହେଇଛି, ତାକୁ ପ୍ରତି ବ୍ଲକକୁ ଯାଇକରି ବିଭିନ୍ନ ଲୋକମାନଙ୍କୁ ବୁଝେଇବେ, ଏଇ ବଜେଟଟା କେତେ ସୁନ୍ଦର ଆପଣମାନଙ୍କୁ ଦିଆହେଇଛି। ସେଇଟା ହିଁ ମୁଖ୍ୟ ମୁଦ୍ଦା ଥିଲା ଆଜିର। ବିଭିନ୍ନ ଲୋକଙ୍କୁ ଅର୍ଗାନାଇଜ କରାଯିବ, ବିଭିନ୍ନ ସମ୍ମିଳନୀ କରାଯିବ, ସେ ସମ୍ପର୍କରେ ବୁଝାଯିବ। ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ। ଆପଣ ଜାଣିଛନ୍ତି, ମିଶନ ଶକ୍ତି ବାଲାଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା ସେଇଟା ଲୋନ୍ ଯୋଉ ଇଣ୍ଟରେଷ୍ଟ ଫ୍ରି ହିସାବରେ ଇ ସ୍କୁଟି ଯୋଉଟା କହୁଛନ୍ତି, ଇଲେକ୍ଟ୍ରିକ ସ୍କୁଟି ବ୍ୟବସ୍ଥା ହେଇଛି। ଆପଣ ନିଜେ ଦେଖିଥିବେ, ଆଜି ବଜେଟ୍ ଶୁଣିଥିବେ ଏବଂ ତାକୁ ବ୍ୟାଖ୍ୟା କରନ୍ତୁ, ଦେଖିବେ ଅତି ସୁନ୍ଦର ବଜେଟ୍ ହେଇଛି, ଲୋକଙ୍କ ପାଇଁ ବଜେଟ୍ ହେଇଛି। ଆଉ ସେଥିପାଇଁ ଆମ ମାନ୍ୟବର ବିଧାୟକମାନେ ବହୁତ ଖୁସି ଏବଂ ସେମାନେ ସମସ୍ତ ମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ଯାଇକି ପ୍ରତି ବ୍ଲକ ସ୍ତରରେ ଗୋଟେ ଗୋଟେ ମିଟିଂ, ସବୁ ମିଟିଂ କରିବେ, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ଲୋକଙ୍କୁ ଡାକିକିରି ବଜେଟ୍ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଏଇ ବଜେଟ୍ ଅଛି, ବଜେଟ୍ ସମ୍ପର୍କରେ ବୁଝେଇବେ ଏବଂ ଯୋଉ ଯୋଉ ଘୋଷଣାନାମା ଆଜି ହେଇଛି ବଜେଟ୍ରେ, ସେ ସମ୍ପର୍କରେ ସମସ୍ତେ ସବୁ ଲୋକ ଆଟଲିଷ୍ଟ ଜାଣିବା ଉଚିତ, ସେ ସମ୍ପର୍କରେ ପଦକ୍ଷେପ ନିଆଯାଇଛି। ଆପଣମାନେ ଜାଣନ୍ତି, ଆପଣମାନେ ଶୁଣନ୍ତୁ, ବିରୋଧୀ କହିଛନ୍ତି, ଆଟଲିଷ୍ଟ ଆପଣ ସାମ୍ବାଦିକ ଭାଇମାନେ ଜାଣିଛନ୍ତି, ଆଜି ଦେଖିଛନ୍ତି ବଜେଟ୍ କଣ, ଆପଣମାନେ ନିଶ୍ଚିତ ବୁଝିପାରିଥିବେ। Thank you.
ଯାହା ନିଷ୍ପତ୍ତି ନିଆଯାଇଥିଲା ଆମର ମ୍ୟାନିଫେଷ୍ଟୋରେ, ପ୍ରାୟ ପ୍ରତ୍ୟେକ ନିଷ୍ପତ୍ତିକୁ କମ୍ପ୍ଲିଟ୍ କରାଯାଇଛି। ସେ ପିଇବା ପାଣି ହଉ, ଗମନାଗମନ ବ୍ୟବସ୍ଥା ହଉ, ବିଏସ୍କେୱାଇ ମାଧ୍ୟମରେ ସ୍ୱାସ୍ଥ୍ୟ କରାଯାଉ। ସେଇଥିପାଇଁ 147 କନଷ୍ଟିଚୁଏନ୍ସିରୁ ଯୋଉ ବିଧାୟକମାନେ ସମସ୍ତେ ଅଛନ୍ତି, ଆଜି ଆସିକିରି ଭୂୟସୀ ପ୍ରଶଂସା କରିଛନ୍ତି। ଆଉ ଏଇ ଯୋଉ ମେସେଜ ଲୋକଙ୍କ ପାଖକୁ ଯାଇକିରି ଲୋକଙ୍କର ଯୋଉ ୱାଣ୍ଟ ଅଛି ଆଉ ଯାହା କୁହାହେଇଛି ତାକୁ କରାଯାଇଛି ବୋଲି 147 ଯାକ କନଷ୍ଟିଚୁଏନ୍ସିକୁ ଗୋଟେ ଯାଇକିରି ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରାଯିବ। କିନ୍ତୁ 20,000 କୋଟିରୁ 2,30,000 କୋଟିର ଜୟଯାତ୍ରା ବିଷୟରେ ଆଜି ଚର୍ଚ୍ଚା ଏବଂ ଚର୍ଚ୍ଚା ଯେ ଆମେ କେମିତି ନ୍ୟାସନାଲ ଲେଭେଲରେ ଯୋଉ ଗ୍ରୋଥ ଆମର ଅଛି, ସମସ୍ତେ ଆପ୍ରିସିଏଟ କରୁଛନ୍ତି। ଅନେକ ଜିନିଷରେ ଆମେ ଦେଶରେ ନମ୍ବର 1। ଆଶା କରୁଛୁ ଏ ବଜେଟ ଯେହେତୁ ପିପଲ୍ସ ବଜେଟ ବୋଲି କୁହାଯାଉଛି, ସମସ୍ତେ ୟାକୁ ଖୁସି ହେବେ, କାହିଁକିନା ଗୋଟେ ସମତୁଳ ବିକାଶ ଚିନ୍ତା କରୁ। ବିରୋଧୀ ତାଙ୍କର କାମ କରୁଛନ୍ତି, ଆମେ ଆମ କାମ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।